ସରକାରଙ୍କୁ ଅକଳରେ ପକାଉଛନ୍ତି ମନ୍ତ୍ରୀ। ଧାନ କିଣାକୁ ନେଇ ଦୁଇ ମନ୍ତ୍ରୀଙ୍କ ଭିନ୍ନ ମତ।
ଚାଷୀ ବି ଦେଖୁଛନ୍ତି, 3100 ଟଙ୍କା ଆମେ ପାଇବୁ, 2300, ବରଂ ଟିକେ କଟନୀ ହେଇଯାଉ, 3 କେଜି 4 କେଜି ଯଦି ଯାଉଛି, 2 କେଜି 3 କେଜି ଯାଉ, ଚାଷୀ ଦେଇ ଦେଉଛନ୍ତି।
କଟନି ଛଟନି ବହୁତ ମାନେ ଜାଗାରେ ଯେଉଁ ଶୁଣାଯାଉଛି ତା ମିଛ କଥା। କଟନି ଛଟନି ବି ଆଦୌ ହେଉନାହିଁ।
ବିଜେପି ସରକାରରେ ଦୁଇ ମନ୍ତ୍ରୀଙ୍କ ବୟାନ ଏବେ ଧାନ କିଣାକୁ ନେଇ ଚାଷୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କେବଳ ଏତିକି ନୁହେଁ, ସରକାରଙ୍କ କଟନି-ଛଟନି ଆଭିମୁଖ୍ୟକୁ ବିରାଟ ପ୍ରଶ୍ନ ଘେରକୁ ଠେଲି ଦେଇଛି। ଚାଷୀଙ୍କଠାରୁ ଧାନ କିଣିବାରେ ଉଭୟ ଖାଦ୍ୟ ଯୋଗାଣ ଏବଂ ସମବାୟ ବିଭାଗର ଗୁରୁ ଦାୟିତ୍ୱ ରହିଛି। କିନ୍ତୁ ଉଭୟ ବିଭାଗର ମନ୍ତ୍ରୀଙ୍କ କଥାରେ ଏବେ ତାଳମେଳ ରହୁନି। ସମବାୟ ମନ୍ତ୍ରୀ କଟନି-ଛଟନି ଅଭିଯୋଗରେ ହଁ ଭରିଥିବା ବେଳେ ନିଜ ଦୋଷ ଘୋଡ଼ାଇବାକୁ ଯୋଗାଣ ମନ୍ତ୍ରୀ ପରୋକ୍ଷରେ ଚାଷୀଙ୍କ ମୁଣ୍ଡକୁ ଦୋଷ ଠେଲିଛନ୍ତି। ବୁଝାମଣାରେ କଟନି-ଛଟନି ହେଉଥିବ ବୋଲି ସଫେଇ ଦେଇଛନ୍ତି।
କଟନି ଛଟନି ତ ହେଉନି, ଆଉ କଟନି ଛଟନି ବନ୍ଦ ଅଛି ନାଇଁ। ଯଦି ହେଉଥିବ ସେଟା ତାରି ଭିତରେ ସମଝୋତା କରିକି ସେଟା କରୁଥିବେ। ଆମ ଦୃଷ୍ଟିକୁ ଆସୁନାହିଁ। ଆମ ଦୃଷ୍ଟିକୁ ଯୋଉଠି ଆସୁଛି ଆମେ ଆକ୍ସନ୍ ନେଉଛୁ।
କଟନି-ଛଟନିକୁ ନେଇ ଉଭୟ ମନ୍ତ୍ରୀଙ୍କ ବୟାନ ଭିତରେ ଚାଷୀ ମଣ୍ଡିର ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଛନ୍ତି। ଏଫଏକ୍ୟୁ ମାନର ଧାନ ନଥିବା କହି ମିଲରମାନେ ମଣ୍ଡିରେ କଟନି-ଛଟନି କରୁଥିବା ଅଭିଯୋଗ କରୁଛନ୍ତି। ଏପରିକି ଧାନ ଉଠୁନଥିବାରୁ ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ।
ଚିଟିଂ କରୁଛନ୍ତି। ଆଉ ଆମେ ତ ତାପରେ ନିଷ୍ପତ୍ତି ହେଲା 3 କେଜି ନା ଦେବୁ, ଠିକ୍ କଲେ ସମସ୍ତେ। ଆମେ ୟେସ୍ କଲୁ, ହଉ 3 କେଜି ଦେବୁ କି ଧାନ ଉଠେଇ ନିଅ। ଏବେ 5 କେଜି ଦିଅ, 10 କେଜି ଦିଅ, 8 କେଜି ଦିଅ, ଚିଟିଂ କରୁଛି। ତାପରେ କିଏ ବୁଝିବାର ନାହିଁ, କେଉଁ ଅଫିସର କିଏ ଯିବାକୁ ନାହିଁ, କାହାରି ଗାଡ଼ି ବୁଝିବାର ନାହିଁ। ଚାଷୀ ପୁରା ଆନ୍ତର୍ଜାତ ଦେଉଛନ୍ତି। ଆଉ
ଦୁଇ ତିନିଟା ମଣ୍ଡିରେ ଯାଞ୍ଚ କଲେ, କୌଣସି ଧାନ ଏଫ୍କ୍ୟୁ ମାନର ହେଉନି। ସେଥିଯୋଗୁଁ ଚାଷୀ ନିଷ୍ପତ୍ତି ନେଲେ ଯେ ଆମେ ମିଲର ସହିତ ଇଏ କରି ଆମେ 3 କେଜି ଧାନ କୁଇଣ୍ଟାଲ ପିଛା 4 କେଜି ଧାନ ଆମେ ଅଧିକା ଦେବୁ, ମିଲର ଉଠେଇବୁ। ଧାନ କିଏ ଉଠେଇବାକୁ ନାହିଁ। 17 ଦିନ ବ୍ୟାପିଲାଣି ମଣ୍ଡି ଅନୁକୂଳ ହେବାର।
ଚାଷୀଙ୍କର ଅଭିଯୋଗ ଏବଂ ମନ୍ତ୍ରୀଙ୍କ ବୟାନ ଭିତରେ ଏବେ ସୁଦ୍ଧା ସରକାର 34,29,000 ମେଟ୍ରିକ୍ ଟନ୍ ଧାନ କିଣିଛନ୍ତି। କଟନି-ଛଟନିରୁ ରକ୍ଷା ପାଇବାକୁ ଖରାପ ଧାନ ମଣ୍ଡିକୁ ନ ଆଣିବାକୁ ଚାଷୀଙ୍କୁ କହିଛନ୍ତି ଯୋଗାଣ ମନ୍ତ୍ରୀ। ଅନ୍ୟପଟେ ଚାଷୀ କହୁଛନ୍ତି, ସରକାର ବଦଳିଲା, କିନ୍ତୁ ସେମାନଙ୍କର ଭାଗ୍ୟ ବଦଳିଲାନି। ଖଲିକୋଟରୁ ଅମର ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।